ଆଜି ଗୋଟେ ସ୍ପର୍ଶକାତର ସମ୍ବେଦନ ଘଟଣାକୁ ନେଇକି ଆପଣମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ ଅବଗତ କରାଇବୁ ଏବଂ ସରକାରଙ୍କ ଯେଉଁଭଳି ଆଭିମୁଖ୍ୟ ଅଛି ରାଜ୍ୟର ଯୁବକ ଯୁବତୀମାନଙ୍କ ପ୍ରତି, ଯେଉଁମାନେ ଚାକିରି ଆଶାୟୀ, ସେ ବିଷୟରେ ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ଦାବି ରହିବ ଏବଂ ଜନସାଧାରଣ ବିଚାର କରିବେ ଯେ କେଉଁଭଳି ସ୍ଥିତିରେ ଡବଲ ଇଞ୍ଜିନ୍ ସରକାର ଆସିବା ପରଠୁ ଯେତେବେଳେ ନିଯୁକ୍ତି ଆଶାୟୀ, ଚାକିରି ଆଶାୟୀ ଯୁବକ ଯୁବତୀମାନେ ବାରମ୍ବାର ପ୍ରତାରିତ ହେଇଛନ୍ତି। ଆମେ ଦେଖିଲେ 2020 ସରକାର, ଡବଲ ଇଞ୍ଜିନ୍ ସରକାରର 20 ମାସରେ 20ଟା ପ୍ରଶ୍ନପତ୍ର ଲିକ୍ ହେଇଥିଲା। ସେଥିରେ ଆଉ ଗୋଟେ ଫର୍ଦ୍ଦ ଆଜି ଯୋଡ଼ି ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ ହୋମଗାର୍ଡ ନିଯୁକ୍ତି କ୍ଷେତ୍ରରେ ଗୋଟେ ନୂଆ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଛି, ଯାହା ଆମେ ଅନ୍ତତଃ ପକ୍ଷେ କେବେ ଜାଣିନଥିଲୁ, ଆପଣମାନେ ବି ଜାଣିନଥିବେ ଯେ ହୋମଗାର୍ଡ ନିଯୁକ୍ତି, ଗୋଟେ ସରକାରୀ ଚାକିରିର ନିଯୁକ୍ତି ପତ୍ରଟା, ସିଲେକ୍ସନ୍ ଲିଷ୍ଟ, ମେରିଟ୍ ଲିଷ୍ଟଟା ଇନଷ୍ଟାଗ୍ରାମରେ ପୋଷ୍ଟ ହେଉଛି। ପ୍ରଥମେ ଆପଣମାନଙ୍କୁ ତାର ଗୋଟେ କପି ମୁଁ ଦେଖେଇବି। ଗଞ୍ଜାମ ଜିଲ୍ଲାରେ ହୋମଗାର୍ଡ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଚାଲିଥିଲା ଏବଂ ୟାର ଫଳାଫଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ, ହୋମଗାର୍ଡର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ପବ୍ଲିଶ ହେଲା। 135 ଜଣ ପିଲା ଆଶାୟୀମାନଙ୍କ ମଧ୍ୟରୁ ଏଇଥିରେ ଓଡ଼ିଶା ହୋମଗାର୍ଡସ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗଞ୍ଜାମ ଛତ୍ରପୁର 135 ଜଣଙ୍କ ମେଧାବୀ ତାଲିକା ପ୍ରକାଶ ପାଇଲା ଏବଂ 27 ତାରିଖ ଦିନ, ପରଦିନ ବାହାରିଲା। ଗତକାଲି 27ରେ ଜଏନ୍ କରିବା ପାଇଁ ନିର୍ଦ୍ଦେଶାବଳୀ ରହିଥିଲା 135 ଜଣଙ୍କ। ସେଇ ସମାନ ସମୟରେ ସେଇ ସମାନ ଚିଠି ନମ୍ବର, ଲେଟର ନମ୍ବର 165 HGS dated 26/3/26, ସେଇ ଚିଠି ନମ୍ବର, ସେଇ କମାଣ୍ଡାଣ୍ଟ ହୋମଗାର୍ଡଙ୍କ ଦସ୍ତଖତ, ଏସ୍ପିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଆଉ ଗୋଟେ ପୋଷ୍ଟ ଆସିଲା, ଯେଉଁଥିରେ ସେ ତାଲିକା ଭିନ୍ନ ହୋଇଯାଇଛି। କେତେ ସମ୍ବେଦନଶୀଳ, କେମିତି ଖାମଖିଆଲି ଭାବରେ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଚାଲିଛି। ଆପଣମାନେ ଦେଖିଥିବେ, ଅତୀତରେ ଆପଣଙ୍କ ନିକଟକୁ ଆସିଥିଲୁ, ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଏସ୍ଆଇ ସ୍କାମ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ତାର କିଛି ଫଳାଫଳ ଜନସାଧାରଣ ଜାଣିପାରିଲେନି। ବାରମ୍ବାର ଯୁବକ ଯୁବତୀମାନେ, ମେଧାବୀ ଛାତ୍ରଛାତ୍ରୀମାନେ, ଯେଉଁମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇକି ଦିନରାତି ପରିଶ୍ରମ କରୁଛନ୍ତି ଚାକିରି ଖଣ୍ଡେ, ସରକାରୀ ଚାକିରି ଖଣ୍ଡେ ପାଇବେ ବୋଲି, ତାଙ୍କ ସହିତ ଯେଉଁ ଖେଳ ହେଇଥିଲା ତାର ରେଜଲ୍ଟ ଆଜି ପର୍ଯ୍ୟନ୍ତ ଜାଣିଲେନି। ଆଉ ସେ ଏସ୍ଆଇ ପରୀକ୍ଷାର ଭବିଷ୍ୟତ କ'ଣ ବର୍ତ୍ତମାନ ସୁଦ୍ଧା ଏ ରାଜ୍ୟର ଯୁବକ ଯୁବତୀମାନେ ଜାଣିପାରିଲେ ନାହିଁ। କିନ୍ତୁ ହୋମଗାର୍ଡ ପରୀକ୍ଷାରେ ହୋମଗାର୍ଡ ମାନେ ଆଶାୟୀ ଚାକିରି ଯେଉଁମାନେ ଆଶାୟୀ କରିଥିଲେ, ସେମାନଙ୍କ ସହିତ ମଧ୍ୟ ଆଜି ଏଭଳିଆ ହେଲା। ଏବଂ ଶୁଣାଯାଉଛି ଗଞ୍ଜାମ ଜିଲ୍ଲାରେ ହୋମଗାର୍ଡ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ଜଣେ ଜଣେ ଆଶାୟୀ ପ୍ରାର୍ଥୀଙ୍କ ଠାରୁ 3 ଲକ୍ଷ ପର୍ଯ୍ୟନ୍ତ ଅର୍ଥ ଆଦାୟ କରାଯାଇଛି, 3 ଲକ୍ଷ ଟଙ୍କା। ଏବଂ ଆମେ ଏସ୍ପିଙ୍କୁ ଅନୁରୋଧ କରିବୁ, ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ, ଯେଉଁମାନେ ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ଥିଲେ, ସେଠି ତ ଆଡ଼ିସନାଲ ଏସ୍ପିଠୁ ଆରମ୍ଭ କରିକି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସମସ୍ତଙ୍କୁ ଦାୟିତ୍ୱ ଦେଇଥିଲେ ଏସ୍ପି। ଜଣେ କି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସମସ୍ତେ କହୁଛନ୍ତି 3 ଲକ୍ଷ ଲେଖା ଆଦାୟ କରିଛନ୍ତି। ତ ଏଇଭଳିଆ ସ୍ଥିତିରେ ଯଦି ଏସ୍ଆଇ ସ୍କାମ୍ ସାରା ଦେଶରେ ଆମେ ଲଜ୍ଜିତ ହେଲେ, ଆମ ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ଯେଉଁଭଳିଆ ପ୍ରତାରିତ ହେଲେ, ସେଇ ସମାନ ଜାଗାରେ ପୁଣି ଏଇଭଳିଆ କାଣ୍ଡ ହେଇଛି। କେଉଁଟା ଠିକ୍? ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଯେଉଁ ତାଲିକା, ମେଧା ତାଲିକା ପ୍ରକାଶ ପାଇଛି ସେଇଟା ଠିକ୍ ନା ଏସ୍ପିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଯାହା ସେଇଦିନ ସମାନ ସମୟରେ ସେଇ ଚିଠି ନମ୍ବରରେ ପୋଷ୍ଟ ହେଇଛି ସେଇଟା ଠିକ୍? ଇନସିଡେଣ୍ଟାଲି ଗୃହମନ୍ତ୍ରୀ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଜବାବ ଦେବାକୁ ପଡ଼ିବ ଆଶାୟୀ ଯୁବକ ଯୁବତୀମାନଙ୍କୁ। ଏସ୍ପି ଜବାବ ଦେବାକୁ ପଡ଼ିବ ଆପଣଙ୍କୁ, ଆପଣଙ୍କ ଆକାଉଣ୍ଟରେ ଯାହା ପବ୍ଲିଶ ହେଇଛି, ପୋଷ୍ଟ ହେଇଛି ସେଇଟା ଠିକ୍ ନା ଜିଲ୍ଲା ମୁଖ୍ୟାଳୟରୁ, ହୋମଗାର୍ଡ ମୁଖ୍ୟାଳୟରୁ ଯାହା ପବ୍ଲିଶ ହେଇଛି ସେଇଟା ଠିକ୍? ଡିଜି କହୁଛନ୍ତି ଆମେ ସବୁଯାକ ଟ୍ରାନ୍ସପାରେଣ୍ଟଲି କରୁଛୁ। ଟ୍ରାନ୍ସପାରେଣ୍ଟଲି ଏମିତି କରିଥିଲେ ଏସ୍ଆଇ ମାନେ ପ୍ରାୟ 900 ଯୁବକ ଯୁବତୀ ଯେଉଁ 25 ଲକ୍ଷ ଲେଖା ଆଦାୟ କରିକି କିଏ ଏୟାରରେ ଗଲେ, କିଏ ବାଇ ରୋଡ଼ ଗଲେ, କିଏ ଉତ୍ତରକୁ ଗଲେ, କିଏ ଦକ୍ଷିଣକୁ ଗଲେ ଏବଂ ଇନସିଡେଣ୍ଟାଲି ପଡ଼ୋଶୀ ରାଜ୍ୟରୁ ଧରା ହେଇକି ଆସିଲେ। କିନ୍ତୁ ତାର ଫଳାଫଳ କିଛି ଜଣାପଡ଼ିଲାନି। ଯେଉଁମାନେ 25 ଲକ୍ଷ ଲେଖାଏଁ ଦେଇଥିଲେ ସେମାନେ ଜେଲରେ ଯାଇକି 2 ମାସ ଲେଖାଏଁ ରହିଲେ, କିନ୍ତୁ ମୁଖ୍ୟ ଆସାମୀଙ୍କର କ'ଣ ହେଲା? ଘଟଣା କ'ଣ ହେଲା? ଆଉ ପରୀକ୍ଷା ହେଲା କି? ରିକ୍ରୁଟମେଣ୍ଟ ହେଲା କି ଆଉ? ତେଣୁ ଏଇଭଳି ସ୍ଥିତିରେ ଆଜି ହୋମଗାର୍ଡ ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବେ, ଆଉ ଏଇଟା ମନେ ରଖିବା ଦରକାର ସରକାର, ଆମେ ମାନ୍ୟବର ଏସ୍ପିଙ୍କୁ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ଯଦି ଏସ୍ପି ମହୋଦୟ ଏ ବିଷୟରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ଆମେ ଚୁପ୍ ହୋଇ ବସିବୁନି। ଆବଶ୍ୟକ ପଡ଼ିଲେ Human Rights Commission, National Human Rights Commission ଯିବୁ। ଇଏ କି ଖେଳ ଇଏ? ଆପଣଙ୍କର ହୋମଗାର୍ଡ ପରୀକ୍ଷା ପାଇଁ ଗୋଟେ ପ୍ରକ୍ରିୟା ମାନେ ପ୍ରୋସେସ୍ କରୁଛନ୍ତି, ଦୀର୍ଘ ଦିନ ଧରି ପ୍ରୋସେସ୍ ଚାଲୁଛି। କିଏ କୁକ୍ ରହିବ, କିଏ କମ୍ପ୍ୟୁଟର ରହିବ, କିଏ ଡ୍ରାଇଭର ରହିବ, ସବୁ ଯାକ ବିଭାଗରେ ବିଭାଗୀୟ ଏକ୍ସପର୍ଟମାନଙ୍କୁ ନେଇ ପରୀକ୍ଷା କରୁଛନ୍ତି। ରେଜଲ୍ଟ ବାହାରିଲା ବେଳକୁ ସେମ୍ ଚିଠି ନମ୍ବରରେ ବଦଳି ଯାଉଛି ନା? ତେଣୁ ଆମେ ଆଶା କରିବୁ ଆମର ଏଇ ଯେଉଁ ପ୍ରତିକ୍ରିୟା ଗଞ୍ଜାମ ସିଏ ଏବଂ ସେ ଭିକ୍ଟିମ୍ ଯିଏ, ସିଏ ଯାଇକି ଏଡ଼ିସନାଲ ଏସ୍ପିଙ୍କୁ ଦେଖା କରିବା ପାଇଁ ଚେଷ୍ଟା କରିଛି, ତାକୁ ଦେଖା ଦେଇନାହାନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବୁ ଯେ ଆପଣ ତୁରନ୍ତ ଗୃହମନ୍ତ୍ରୀ ହିସାବରେ ଯାହା ଠିକ୍ ସ୍ପଷ୍ଟୀକରଣ ଦେବେ, ଡିଜି ମହାଶୟ ଯାହା ଠିକ୍ ସ୍ପଷ୍ଟୀକରଣ ଦେବେ, ନଚେତ୍ ଆଗାମୀ ଦିନରେ ଆପଣ ଏବେ ତ ଯୁବକମାନଙ୍କ ଯୁବତୀମାନଙ୍କର ଭରସା ତୁଟିଗଲାଣି, କିନ୍ତୁ ଏଇଭଳିଆ ଆଉ ପ୍ରକ୍ରିୟାରେ ଭାଗ ନେବା ପାଇଁ ଦିନ ରାତି ପରିଶ୍ରମ କରିକି ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ଯେଉଁଭଳିଆ ପ୍ରତାରଣାର ଶିକାର ହେଉଛନ୍ତି, ଆପଣଙ୍କ ଉପରେ ଆଉ ଭରସା ରହିବନି। ତେଣୁ ଆମେ ଆଶା କରିବୁ ନିଶ୍ଚିତ ଭାବେ ହୋମଗାର୍ଡ ରିକ୍ରୁଟମେଣ୍ଟରେ ସତଟା କ'ଣ ଜନସାଧାରଣଙ୍କୁ ଜଣାଇବେ ଏବଂ ଯିଏ ଭିକ୍ଟିମ୍ ତାକୁ ନ୍ୟାୟ ପ୍ରଦାନ କରିବେ। ଧନ୍ୟବାଦ। ଆପଣ ଚାହିଁବେ ଆମର କପି ବି ନେଇପାରିବେ, ଆମ ପାଖରେ ଅଛି ଏସ୍ପିଙ୍କର ଇନଷ୍ଟାଗ୍ରାମ, ଆମେ ଗ୍ରୁପରେ ପକେଇଦେବୁ।